ଭଗବାନ କୋଉଠି ରହୁଛି ଆପଣ ଜାଣିନ? ଭଗବାନ କୋଉଠି ରହୁଛନ୍ତି ଆପଣ ଜାଣିନ?
କୋଉଠି?
ଆମ ଘର ପଡ଼ିଶାରେ।
ତମ ଘର କୋଉ ଭଗବାନ?
ପଡ଼ିଶାରେ। ଟେଲି ଭଗବାନ। ଭଗବାନ ବୋଲେ ସେ ଆଗା ମୁଁ ଚିହ୍ନିଛି, ଆଉ କାହାକୁ ମୁଁ ଚିହ୍ନିନି। ଆଉ ଜଣେ ଉପରେ ଘରେ ରହୁଛି।
ର ମୂର୍ଖ ନେଇକି ସେ ଭଗବାନ ନୁହଁ।
ହଁ।
ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଲେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
କଣ ବୋଲି?
ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ।
ଭଗବତ ଗୀତାରେ ଭଗବାନ କହିଲେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯୋଉଠି ସୁମରଣା କରେ ସେଇ ଜାଗାରେ ମୁଁ ବାସ କରେ। ତେଣୁକରି ଜୀବନ ହଉଛି ପାଣି ଫୋଟକା ବାବା। ଏ କଳି ଯୁଗରୁ ମାନବ ଉଦ୍ଧାର ହେବାକୁ ହେଲେ କଳିରେ ନାମାମୃତ ପାନ କଲେ କଳି ଯୁଗରୁ ମାନବ ଉଦ୍ଧାର ହେବ।
ସାଧୁ ହଁ ହଁ ଆଚ୍ଛା।
ନା କିପରି ବାବା?
କିପରି?
ଅସାର ସଂସାର ନାମ ଏକାସାର ନାମ ଗତି ନାମ ପଥ।
ଅସାର ସଂସାର ନାମ ଏକାସାର ନାମ ଗତି ନାମ ପଥ।
ହେଲେ
ରହିବନି କାୟା, ହେଲେ ନାମେ ଦୟା ରହିବନି କାୟା।
ଯିବା ହେବା ପାପ
ମୁକ୍ତରେ, ଯିବା ହେବା ପାପ ମୁକ୍ତ, ଯିବା ହେବା ପାପ ମୁକ୍ତରେ, ଯିବା ହେବା ପାପ ମୁକ୍ତ।
ଏଇ ଜୀବନଟା ହଉଛି ପାଣି ଫୋଟକା ଆଜ୍ଞା। କେତେବେଳେ ଚାଲିଯିବ କିଏ କହିପାରିବାନି। ନା କଣ ପାଇଁ ବାବା? ଆଜି ଅଛି
ଜୀବ କାଲି କି ନଥିବ, ପ୍ରାଣକୁ ଭରସା ନାହିଁ। ଆଜି ଅଛି ଜୀବ କାଲି କି ନଥିବ, ପ୍ରାଣକୁ ଭରସା ନାହିଁ।
ମୋର
ଯାହାକୁ କହୁଛୁ, ମହାର ମହାର ଯାହାକୁ କହୁଛୁ,
ଚାଲିଯିବ
କିଣା ହୋଇ ରେ ମନ, କାଲି ଯିବ କିଣା ହୋଇ ମନ, କାଲି ଯିବ କିଣା ହୋଇ ରେ ମନ, କାଲି ଯିବ କିଣା ହୋଇ।
ଏଇ ମାୟା ଜଞ୍ଜାଳ ମାୟା ସଂସାରରେ ଘର ମୋର, ସ୍ତ୍ରୀ ମୋର, ପୁଅ ମୋର, ଝିଅ ମୋର, ଏ ଯୋଉ ସମ୍ପତ୍ତି ମୋର ମୋର କହୁଛୁ, କାଲି ଯେତେବେଳେ ପ୍ରାଣଟା ଚାଲିଯିବ ଦୁନିଆରେ କେହି କିଛି ନେଇପାରିବାନି ବାବା। ଜୀବର ଜୀବନ
ଏକା କୃଷ୍ଣ ନାମ ରାଧା କୃଷ୍ଣ କରି ଭାବ। ଜୀବର ଜୀବନ ଏକା କୃଷ୍ଣ ନାମ ରାଧା କୃଷ୍ଣ କରି ଭାବ।
ସଂସାର
ପାର ହେବା ପାଇଁ, ସଂସାର ବାରିଧି ପାର ହେବା ପାଇଁ, ଏକା ତୋର ସେଇ ନାମରେ ମନ, ଏକା ତୋର ସେଇ ନାମ ମନ, ଏକା ତୋର ସେଇ ନାମରେ ମନ, ଏକା ତୋର ସେଇ ନାମ।
ଏଇ କଳିଯୁଗର ସଂସାର ସାଗର ମଧ୍ୟରୁ ଉଦ୍ଧାର ହେବାକୁ ହେଲେ ଭଗବାନର ନାମକୁ କେବଳ ନାମ କଲେ ଆମେ କଳିଯୁଗରୁ ଉଦ୍ଧାର ହୋଇଯିବା ଆଜ୍ଞା।
ଆଚ୍ଛା।
ତେଣୁକରି ବାବାରେ ଭଗବାନଙ୍କୁ ପାଉଥିଲେ ମୁନି ଋଷି ମାନେ କଣ?
କଣ?
କୃତେ ଧ୍ୟାୟତ ବିଷ୍ଣୁ ତ୍ରେତୟା ଯତତ ମୁଖଇ ତାପରେ ବରିଦ ଜୟା କଳୌ ଭଗବାନଙ୍କୁ ସତ୍ୟ ଯୁଗରେ ମୁନି ଋଷି ମାନେ ଧ୍ୟାନ କରି ପାଉଥିଲେ, ତ୍ରେତୟା ଯୁଗରେ ହୋମ।
ଯଜ୍ଞ କରି ପାଉଥିଲେ।
ଆଚ୍ଛା।
ଦ୍ୱାପର ଯୁଗରେ ପଦ ସେବା କରି ଭଗବାନଙ୍କୁ ପାଉଥିଲେ। କିନ୍ତୁ କଳି ଯୁଗରେ ଭଗବାନଙ୍କୁ ପାଇବା କିପରି?
କିପରି?
ଆଜ୍ଞା, ନାମ କୀର୍ତ୍ତନ କରିବାକୁ ପଡିବ। କୀର୍ତ୍ତନକୁ ଓଲଟେଇ ଦବା ଆଜ୍ଞା ନର୍ତ୍ତକୀ।
ନର୍ତ୍ତକୀ।
ନର୍ତ୍ତକ ଭଳି ନାଚ କରି କରି ଭଗବାନଙ୍କୁ ନାମ ଗାଇଲେ ଆମେ କଳି ଯୁଗରେ ଭଗବାନଙ୍କୁ ପାଇବା ଆଜ୍ଞା। ଓଡିଆ ଭାଗବତରେ ଲେଖିଲେ ପରା।
କଣ ବୋଲି?
ଆରେ ଭକ୍ତିରେ ପ୍ରୀତି ନାହିଁ ଯାର,
ଭକ୍ତିରେ ପ୍ରୀତି ନାହିଁ ଯାର,
ଜାଣିବ ମୋ ପୟର,
ଜାଣିବ ମୋ ପୟର,
ଭକତ ଭଗବାନ କଥା,
ଭକତ ଭଗବାନ କଥା,
ଶୁଣି ସକଳ
ଶୁଣି ସକଳ।
ଭକ୍ତ ଭଗବାନ ଏକାକାର ଆଜ୍ଞା। ଭକ୍ତ କିଏ?
କିଏ?
ଭଗବାନ କିଏ ଆଜ୍ଞା? ଆମେ କହୁଛନ୍ତି ଗାଁ ଗହଳିରେ ସମସ୍ତେ ଭକ୍ତ ନା ଠାକୁର ସମସ୍ତେ ଭଗବାନ? ଆଜ୍ଞା, ଭଗବାନ ହେଲା 4 ଅକ୍ଷର ଆଜ୍ଞା। ଏ ଭଗବାନର ଅର୍ଥ କଣ?
କଣ?
ଆଜ୍ଞା, ଭରୁ ହେଲା ଭୂମି, ଗରୁ ହେଲା ଗଗନ, ବାରୁ ହେଲା ବାୟୁ, ନରୁ ହେଲେ ନିଆଁ।
ନିଆଁ।
ଭଗବାନ ହେଲେ ଭୂମି, ଗଗନ, ବାୟୁ, ନିଆଁର ଅଧିକାରୀ ଭଗବାନ। ଭକ୍ତ ହେଲା 3 ଗୋଟି ଅକ୍ଷର। ଭରୁ ହେଲା ଭକ୍ତି, କରୁ ହେଲା କର୍ମ, ତରୁ ହେଲା ତତ୍ଵ। ଭକ୍ତି କର୍ମର ତତ୍ଵ ଯିଏ ବୁଝିପାଇଲା ସେ ହିଁ ଭଗବାନ। ଆମର ବାବାରେ କୃଷ୍ଣଚନ୍ଦ୍ର ବାବୁଙ୍କର ନବଜାତ କନ୍ୟା ଜୟଶ୍ରୀ ଝିଅଙ୍କର ମାନସିକ ଉତ୍ସବ। ତାଙ୍କର ପଦେ ମଙ୍ଗଳାଚରଣ ସାରି ଗନ୍ତବ୍ୟ ପଥରେ ଆମେ ଗମନ କରିବା। ମଙ୍ଗଳାଚରଣ ଗୋଟିକ ହେବ କିପରି ବାବା?
କିପରି?
କାରଣ ମଙ୍ଗଳାଚରଣ ଏମିତି ଗୋଟେ ଜିନିଷ ଆଜ୍ଞା।
କଣ?
ମଙ୍ଗଳାଚରଣ ଇତି ଜନ ମଙ୍ଗଳାଚରଣ। ସେ କୃଷ୍ଣ ଝିଅଙ୍କର ଜୟଶ୍ରୀ କନ୍ୟାଙ୍କର କିପରି ନାରାୟଣ ମଙ୍ଗଳ କରିବେ?
କିପରି?
ପାଲା ବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ। ମଙ୍ଗଳାଚରଣ ଗୋଟିକ ହେବ କିପରି ବାବା?
କିପରି ହେବ?
ଗୋବିଷ ପତ୍ର ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ସେଇ ଭଗବାନ ହରର ଶିବ ଶମ୍ଭୁ ବିଦ୍ୟମାନ ହୋଇ ଆମର ଜୟଶ୍ରୀ କନ୍ୟାଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ ଏକବାର।
ହରି ହରି ହରି।
ଧନ ସମ୍ପଦରେ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଏକବାର।
ହରି ହରି ହରି।
ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ଆନନ୍ଦ ଏକବାର।
ହରି ହରି ହରି।
ଏଇ ଗ୍ରାମର ସର୍ବମଙ୍ଗଳ ଆନନ୍ଦ ଏକବାର।
ହରି ହରି ହରି।
ବାବାରେ, ମଙ୍ଗଳାଚରଣ ସରିଲେ ଅନ୍ତିମ ରହିଲା ପାଲା କାର୍ଯ୍ୟକ୍ରମ।
କଣ?
ପାଲା ପଥରେ ଯିବା ପୂର୍ବରୁ ସେ କନ୍ୟାଙ୍କୁ ଆଶୀର୍ବାଦ ଦେଇ ଆମେ ଗମନ କରିବା।
ହଁ ଆଜ୍ଞା।
ପାଲା ଗୋଟିକ ହେବ କିପରି ବାବା?
କିପରି?
ଶୁଣୁଥିବେ ଗୁଣୀ ଜନ
ଦେଇ ମନ କାନ।
ପ୍ରଥମ ପାଲାର ନାମ
ନାରାୟଣ ଜନ୍ମ, ନାରାୟଣ ଜନ୍ମ, ନାରାୟଣ ଜନ୍ମ, ନାରାୟଣ ଜନ୍ମ, ନାରାୟଣ।
ଦ୍ୱିତୀୟ ପାଲାର ନାମ ପଦ୍ମଲୋଚନ। ତୃତୀୟରେ ପାଲା ହୁଏ ମଦଗାଦି ଜନ୍ମ।
ତୃତୀୟରେ ଜନ୍ମ ମଦଗାଦି ଜନ୍ମ, ମଦଗାଦି ଜନ୍ମ, ମଦଗାଦି ଜନ୍ମ।
ଚତୁର୍ଥରେ ପାଲା ହୁଏ ବିବାହ କଥନ। ପଞ୍ଚମ ପାଲାର ନାମ ବୀର ବିଦ୍ୟାଧର।
ବୀର ବିଦ୍ୟାଧର, ବୀର ବିଦ୍ୟାଧର, ବୀର ବିଦ୍ୟାଧର,
ବୀର ବିଦ୍ୟାଧର।
ମଦନ ସୁନ୍ଦର ବାଲା ଷଷ୍ଠେ କାର।
କହିଲେ ଯେ।